ଜେଲ୍ କାଳକୋଠରୀକୁ ଯିବା ପରେ ଗ୍ୟାଙ୍ଗଷ୍ଟରର ସବୁ ବିଳାସ ବ୍ୟସନ ଶେଷ ହୋଇଯାଇଛି। ତଥାପି ଜେଲ୍ ଭିତରେ ରହି ନିଜର ଅପରାଧ ସାମ୍ରାଜ୍ୟ ଚଳାଇଛନ୍ତି ଧଳସାମନ୍ତ ଭାଇ। ଏବେ ପୋଲିସ ସିଡିଏ ସେକ୍ଟର 6ରେ ଥିବା ଡନ୍ର ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ହେଲେ ଏହି ଘରକୁ ସୁଶୀଲ ଧଳସାମନ୍ତକୁ ନେବା ପରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା, ଯେତେବେଳେ ଶଯ୍ୟାଶାୟୀ ବାପାଙ୍କ ପାଖରେ ଛିଡ଼ା ହୋଇ ପଶ୍ଚାତାପ କରିଥିଲା ଡନ୍। ତେବେ ଏହା ତାର ଅନୁତାପ ନା ଡ୍ରାମା, ତାକୁ ନେଇ ବି ସନ୍ଦେହ ରହିଛି। କାରଣ ଘରେ ଥିବା ଦାମୀ ଜିନ୍ସ, ସାର୍ଟ ଓ ଜୋତା ଜେଲକୁ ନେବା ପାଇଁ ପୋଲିସକୁ ଅନୁରୋଧ କରିଥିଲା ସୁଶୀଲ ଧଳସାମନ୍ତ।
ସିଡିଏରେ ଥିବା ଘରେ ପହଞ୍ଚିଥିଲା ଗ୍ୟାଙ୍ଗଷ୍ଟର ସୁଶୀଲ ଧଳସାମନ୍ତ। ତିନିଦିନିଆ ରିମାଣ୍ଡରେ ଆଣି ପୋଲିସ ଧଳସାମନ୍ତ ଭାଇଙ୍କୁ ଜେରା କରିବା ସହ ସାଙ୍ଗରେ ସିଡିଏ ଘରକୁ ନେଇଯାଇଥିଲା, ଯେଉଁ ଘରେ ଏମାନେ ସହଯୋଗୀଙ୍କ ଜରିଆରେ ପୁଳା ପୁଳା ବନ୍ଧୁକ ଓ ଟଙ୍କା ଲୁଚାଇ ରଖିଥିଲେ। ଶନିବାର ରିମାଣ୍ଡର ଶେଷ ଦିନରେ ସୁଶାନ୍ତ ସିଡିଏ ଘରକୁ ଆସିନଥିବା ବେଳେ ସୁଶୀଲ ଧଳସାମନ୍ତଙ୍କୁ ଧରି ପହଞ୍ଚିଥିଲା କମିଶନରେଟ୍ ପୋଲିସ। କାରଣ ତାରି ତଥ୍ୟ ଆଧାରରେ ଘରେ ଛାନଭିନ କରି କେଉଁ ସବୁ ଗୋପନୀୟ ସ୍ଥାନରେ ବନ୍ଧୁକ କିମ୍ବା ଟଙ୍କା ଲୁଚାଇ ରଖାଯାଇଛି ଜାଣିବାକୁ ଚାହୁଁଥିଲା ପୋଲିସ। ଛାନଭିନରୁ ଅନେକାଂଶରେ ସଫଳତା ମିଳିଲା। ଆଉ ଏହାରି ଭିତରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ଦୃଶ୍ୟ। ଏ ହେଉଛି ଡନ୍ର ସିଡିଏ ଘରେ ସୁଶୀଲ ଧଳସାମନ୍ତ ତା ବାପାଙ୍କୁ ଦେଖୁଥିବାର ଏକ ପ୍ରତୀକାତ୍ମକ ଚିତ୍ର। ଗ୍ୟାଙ୍ଗଷ୍ଟର ସୁଶୀଲ ଓ ସୁଶାନ୍ତ ଦୁଇ ଭାଇ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଚାଲିଯିବା ପରେ ଘରେ ଏକାକୀ ରହୁଥିଲେ ତାଙ୍କ ବାପା। ବୟସାଧିକ କାରଣରୁ ଏବେ ସେ ଶଯ୍ୟାଶାୟୀ। ଆଉ ପୋଲିସ ସାଙ୍ଗରେ ଘରକୁ ଯାଇଥିବା ବେଳେ ବାପାଙ୍କୁ ଦେଖି କିଛି କ୍ଷଣ ବିଛଣା ନିକଟରେ ଅଟକି ଯାଇଥିଲା ଗ୍ୟାଙ୍ଗଷ୍ଟର ସୁଶୀଲ ଧଳସାମନ୍ତ। କୁହାଯାଉଛି, ବାପାଙ୍କୁ ଦେଖିବା ପରେ ଅନୁତାପ କରିଥିଲା ସୁଶୀଲ। ଏପରିକି ବାପାଙ୍କୁ ମାଗିଥିଲା କ୍ଷମା। ତାଙ୍କ ଅଜାଣତରେ ଏହି ବନ୍ଧୁକ, ଟଙ୍କା ଓ ଅନ୍ୟ ସାମଗ୍ରୀ ଘରେ ରଖାଇଥିବା କଥା କହିଥିଲା। ତାଙ୍କ ମାନସମ୍ମାନ ତଳେ ପକାଇଥିବା କହି ଅନୁତାପ କରିଥିଲା। ବାପାଙ୍କୁ କ୍ଷମା କରିଦେବା ପାଇଁ ଅନୁରୋଧ କରିଥିଲା ଗ୍ୟାଙ୍ଗଷ୍ଟର ସୁଶୀଲ ଧଳସାମନ୍ତ। ଅନୁତପ୍ତ ଥିବା ପରି ହାବଭାବ ପ୍ରଦର୍ଶନ କରିଥିଲା ଡନ୍।
ଯଦିଓ ବାପାଙ୍କ ଆଗରେ ଅନୁତପ୍ତ ଥିବା ଭଳି ହାବଭାବ ପ୍ରଦର୍ଶନ କରିଥିଲା ସୁଶୀଲ ଧଳସାମନ୍ତ, ହେଲେ ଏବେ ବି ତାର ଥାଟବାଟ ଆଉ ହାବଭାବରେ ପରିବର୍ତ୍ତନ ହୋଇନାହିଁ, ଯାହାକି ପରବର୍ତ୍ତୀ ଘଟଣାରୁ ସ୍ପଷ୍ଟ ହୋଇଥିଲା।
କୁହାଯାଉଛି, ଘରେ ପହଞ୍ଚିବା ପରେ ଚାହା ପିଇବାକୁ କହିଥିଲା ସୁଶୀଲ ଧଳସାମନ୍ତ। ଘରେ ତାକୁ ଚାହା ପିଇବାକୁ ଭଲ ଲାଗେ ବୋଲି କହିଥିଲା ସୁଶୀଲ। କିନ୍ତୁ ପୋଲିସ ତାକୁ ବାହାରୁ ଚା ମଗାଇ ଦେଇଥିବା ଜଣାପଡ଼ିଛି। ଘରେ ପହଞ୍ଚି ପୋଲିସକୁ ଛାନଭିନରେ ସହଯୋଗ କରିବା ସହ ଚାହା ବିସ୍କୁଟ ଖାଇଥିଲା ଡନ୍। ତେବେ ଘରେ ଥିବା କବର୍ଡରେ ତାର ଦାମୀ ଜିନ୍ସ, ସାର୍ଟ ଓ ଜୋତାକୁ ଦେଖି ଘଡ଼ିଏ ଅଟକି ଯାଇଥିଲା ଗ୍ୟାଙ୍ଗଷ୍ଟର। ଏଗୁଡ଼ିକୁ ସାଙ୍ଗରେ ଜେଲ୍ ନେଇଯିବାକୁ ପୋଲିସର ଅନୁମତି ଲୋଡ଼ିଥିଲା। ହେଲେ ପୋଲିସ ଏଗୁଡ଼ିକୁ ସାଙ୍ଗରେ ନେବା ପାଇଁ ଅନୁମତି ଦେଇନଥିବା ଜଣାପଡ଼ିଛି। ଜେଲ୍ ହାଜତରେ ରହି ଡନ୍ର ଅଏସ ଆରାମ ସବୁ ଶେଷ ହୋଇଯାଇଛି। ତିନିଦିନିଆ ରିମାଣ୍ଡରେ ନେଇ ପୋଲିସ ତାକୁ ଘନ ଘନ ଜେରା କରିବା ଭିତରେ କଥା ଆଦାୟ କରିବାକୁ ଥାର୍ଡ ଡିଗ୍ରୀ ବି ଦେଇଥାଇପାରେ। ତଥାପି ନିଜ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଭୁଲିପାରି ନାହିଁ ଗ୍ୟାଙ୍ଗଷ୍ଟର, ଯେଉଁଥିପାଇଁ ଘରେ ଥିବା ଦାମୀ ପୋଷାକ ଓ ଜୋତା ସାଙ୍ଗରେ ନେଇଯିବାକୁ ଚାହୁଁଥିଲା। ହେଲେ ପୋଲିସ ଏଥିପାଇଁ ଅନୁମତି ଦେଇନାହିଁ।
ଜେଲ୍ରେ ଥାଇ ସୁଦ୍ଧା ନିଜ ଗ୍ୟାଙ୍ଗକୁ ବିସ୍ତାର କରିବା ପାଇଁ ଯୋଜନା କରୁଥିଲେ ଡି ବ୍ରଦର୍ସ। ଏଥିପାଇଁ ସେମାନଙ୍କ ଘରକୁ ଆସୁଥିଲା ପୁଳା ପୁଳା ଦାଦାବଟି ଟଙ୍କା। ବିହାରରୁ ବନ୍ଧୁକ ମଗାଇ ଏକ ପ୍ରକାର ସମରସଜ୍ଜା ଆରମ୍ଭ କରିଦେଇଥିଲେ ଏହି ଦୁଇ ଗ୍ୟାଙ୍ଗଷ୍ଟାର। ଜେଲ୍ରେ ବନ୍ଦୀ ଜୀବନ ବିତାଉଥିଲେ ସୁଦ୍ଧା ନିଜ ସହଯୋଗୀମାନଙ୍କ ଦ୍ୱାରା କ୍ରାଇମ୍ ସିଣ୍ଡିକେଟ୍କୁ ସକ୍ରିୟ ରଖିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।